ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ମାନସ ରଞ୍ଜନ ଆଚାର୍ଯ୍ୟ, ରାଜିଆମପୁର ସୁନ୍ଦରଗଡ଼ରୁ ବିଲଙ୍ଗସ୍ କରେ। ମୁଁ ସମବାୟ ବିଭାଗରେ କାମ କରେ କ୍ଲର୍କ ଭାବେ। ମୁଁ ପ୍ରଥମେ ଫେସବୁକରୁ ଡକ୍ଟର ଭେଙ୍କଟେଶ ସାର୍ଙ୍କର ପ୍ରୋଗ୍ରାମ ଦେଖିଲି। ସେ ଭିଡ଼ିଓରେ ସିକ୍ରେଟ ଏଞ୍ଜେଲ୍ ଥେରାପି ଦେଖିଲି। ଆଗରୁ ତାଙ୍କର ଦୁଇ ତିନି ଜଣ ଷ୍ଟୁଡେଣ୍ଟ ତାଙ୍କର ଅନୁଭୂତି ଶୁଣିଲା ପରେ ଏ ସିକ୍ରେଟ ଏଞ୍ଜେଲ୍ ଥେରାପି କରିବା ପାଇଁ ମୋର ଆଗ୍ରହ ହେଲା। ମୁଁ ମନେ ମନେ ବହୁତ ଚିନ୍ତା କଲି, କରିବି କରିବିନି, କରିବି କରିବିନି, ଭାବି ଭାବି ରେଜିଷ୍ଟ୍ରେସନ କଲି। ଶେଷରେ 8/1/26 ତାରିଖ ଦିନ ସାର୍ଙ୍କର ଯେଉଁ ପାୱାରଫୁଲ୍ ଫ୍ରି ୱେବିନାର, ତା ଦେହରେ ଯୋଗ ଦେଲି ଏବଂ ଗୁରୁଜୀଙ୍କ କହିବା ହିସାବରେ ମୁଁ ଗୁରୁଜୀଙ୍କ ହାତ ଧରିଲି। ମୁଁ ଏଇଥିପାଇଁ ହାତ ଧରିଲି ଯେ ଏଇ ଯେଉଁ ଏଞ୍ଜେଲ୍ ଥେରାପି, ସିକ୍ରେଟ ଏଞ୍ଜେଲ୍ ଥେରାପିରେ ବିଭିନ୍ନ ଜିନିଷ ଜାଣିବାର ଅଛି, ବିଭିନ୍ନ ଜିନିଷକୁ ଅନୁଶୀଳନ କରିବାର ଅଛି। ଯଦି ଜଣେ ମନ ଭିତରେ ତାର ତାର୍କିକ ମନ ବା ଯୁକ୍ତିଯୁକ୍ତ ମନକୁ କାଢ଼ି ଦେଇ ପଜିଟିଭ ଆଟିଚ୍ୟୁଡରେ ପଜିଟିଭ ଭାବେ ଚିନ୍ତା କରିବ, ତାହେଲେ ମଣିଷ ଜୀବନରେ ସିକ୍ରେଟ ଏଞ୍ଜେଲ ଥେରାପିଟା ନିହାତି ଜରୁରୀ। ଏଇଟା ଗୋଟେ 6 ଦିନିଆ ଖାଲି କୋର୍ସ ନୁହଁ। ଏଇଟା ଖାଲି କୋର୍ସ ଯେ 6 ଦିନ ଖାଲି ରହି ପାଠ ପଢ଼ିବା, ଇଏ କରିବା, ଏଇଟା ଗୋଟେ ଇମ୍ପୋର୍ଟାନ୍ସ ନୁହଁ। ଏହାର ସବୁଠୁ ବଡ଼ ଉପକାରିତା ଏବଂ ଇମ୍ପୋର୍ଟାନ୍ସ ହେଉଛି ୟା ଦେହରେ ଆମେ ଯେଉଁ ସକାଳେ ଏବଂ ସନ୍ଧ୍ୟାରେ ମେଡ଼ିଟେସନ୍ କରିବା। ମେଡ଼ିଟେସନଟା ଗୋଟେ ଏଭଳିଆ ଜିନିଷ, ମୁଁ କେବେ ଆଗରୁ କେବେ କରିନଥିଲି। ମେଡ଼ିଟେସନଟା ଏମିତିଆ ଗୋଟେ ଜିନିଷ ଯେ ମନକୁ ସ୍ଥିର ଶାନ୍ତ କରିଦିଏ। କିନ୍ତୁ ମୋର ଏଇ କ୍ଲାସ୍ କଲା ପରେ ଏବଂ ମେଡ଼ିଟେସନ୍ କଲା ପରେ ମୁଁ ବହୁତ ମନ ଭିତରେ ଯେଉଁ ଚିନ୍ତା ଥିଲା କି ମନ ଭିତରେ ଯେଉଁ ଚଞ୍ଚଳତା ଥିଲା, ଏଇ ଜିନିଷ ଜାଣିଲା ପରେ ତାହା ଧୀରେ ଧୀରେ ଶାନ୍ତ ହେଲା। ଏବଂ ମୁଁ ଅନ୍ୟ ଲୋକମାନଙ୍କୁ, ମୁଁ ପୂର୍ବରୁ, ୟା ପୂର୍ବରୁ ଅନେକ ଲୋକ କରିଛନ୍ତି, ଏବେ ବି ଅନେକ ଲୋକ କରୁଛନ୍ତି। ମୁଁ ଜାଣିବାରେ ମାନେ ନିହାତି ଭାବେ ବାହାରର ଲୋକମାନେ, ଯେଉଁମାନେ ବାହାରେ ରହିଲେ, ଏ କ୍ଲାସ୍ ସହିତ ଜଡ଼ିତ ନାହାନ୍ତି, ଏଇ ସିକ୍ରେଟ ଏଞ୍ଜେଲ ଥେରାପିଟା କୋର୍ସକୁ ନିହାତି ଗ୍ରହଣ କରିବା ଦରକାର। ଓଡ଼ିଶାର କୋଣ ଅନୁକୋଣରେ ଏହି ପାଠ୍ୟକ୍ରମକୁ ପହଞ୍ଚାଇବା ପାଇଁ ଗୁରୁଜୀ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ଆମେମାନେ ସମସ୍ତେ ଆଗକୁ ଆଗକୁ ବଢ଼ାଇବା ଏବଂ ଓଡ଼ିଶାର ପ୍ରତି ଘରେ, କୋଣ ଅନୁକୋଣରେ ଏହି ମେସେଜକୁ ପହଞ୍ଚେଇବା। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।